ଆସିଲା ଶବ ବ୍ୟବଚ୍ଛେଦର ରିପୋର୍ଟ, ଜାଣନ୍ତୁ ଶ୍ୱେତାଙ୍କର କିପରି ହୋଇଥିଲା ମୃତ୍ୟୁ। ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ମାମଲା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ମାମଲାର ମୁଖ୍ୟ ଅଭିଯୁକ୍ତ ତଥା ବୟଫ୍ରେଣ୍ଡ ସୌମ୍ୟଜିତ ଏବେ ପୋଲିସ ହେଫାଜତରେ ଥିବାବେଳେ ସାମ୍ନାକୁ ଆସିଛି ଶ୍ୱେତା ଉତ୍କଳ କୁମାରୀଙ୍କର ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ୱେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ ରହିଅଛି। ରିପୋର୍ଟ ମୁତାବକ, ଶ୍ୱେତାଙ୍କ ବେକ ବ୍ୟତୀତ ଶରୀରର ଅନ୍ୟ କେଉଁଠି କ୍ଷତ ଚିହ୍ନ ନାହିଁ। କିଛି ସମୟ ପରେ ଚନ୍ଦ୍ରଶେଖରପୁର ଥାନାରେ ପହଞ୍ଚିବ ରିପୋର୍ଟ। ରିପୋର୍ଟ ଆଧାରରେ ତଦନ୍ତ ପ୍ରକ୍ରିୟା ଆଗେଇବ। ଅନ୍ୟପଟେ ଫର୍ମାଟ ହୋଇଥିବା ଶ୍ୱେତାଙ୍କ ଫୋନ୍ ରିଟ୍ରାଇଭ୍ ହୋଇଛି। ପୋଲିସ ହାତରେ ଲାଗିଛି କଲ୍ ରେକର୍ଡ, ଭିଡିଓ ଓ ଫଟୋ। ହସ୍ତଗତ ତଥ୍ୟ ସମ୍ପର୍କରେ ସୌମ୍ୟଙ୍କୁ ପଚରାଉଚରା କରାଯିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଭୁବନେଶ୍ୱରର ସଫ୍ଟୱେର୍ ଇଞ୍ଜିନିୟର ଶ୍ୱେତା ଉତ୍କଳ କୁମାରୀଙ୍କ ଆତ୍ମହତ୍ୟା ଘଟଣାରେ ତାଙ୍କ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ରଙ୍କୁ ପୂର୍ବରୁ ପୋଲିସ ନୋଟିସ୍ ପଠାଇଥିବା ବେଳେ 306 ଧାରା ଲଗାଇଥିଲା। ସୌମ୍ୟଜିତଙ୍କ ନାମରେ ଶ୍ୱେତାଙ୍କ ପରିବାର ଲୋକେ ଥାନାରେ ଏତଲା ଦାଏର କରିଥିଲେ। ତେବେ ଏହା ମଧ୍ୟରେ ସୌମ୍ୟଜିତ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଥିଲେ। ସୌମ୍ୟଙ୍କୁ ପୋଲିସ 17ଟି ପ୍ରଶ୍ନ ପଚାରିଥିବା ବେଳେ ପରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। ଶ୍ୱେତାଙ୍କୁ ଶାରୀରିକ, ମାନସିକ ନିର୍ଯାତନା ଦିଆଯାଇଥିବା ତାଙ୍କର ବାପା ଅଭିଯୋଗ କରିଥିଲେ। ସେହିପରି ଶ୍ୱେତାଙ୍କ ମୃତ୍ୟୁ ପାଇଁ ସୌମ୍ୟଜିତ ଦାୟୀ। ସୌମ୍ୟଙ୍କ ପରିବାର ଲୋକେ ଶ୍ୱେତାଙ୍କ ସହ ବିବାହ ପାଇଁ 30 ଲକ୍ଷ ଯୌତୁକ ଦାବି କରିଥିବା ଶ୍ୱେତାଙ୍କ ଭାଇ ଅଭିଯୋଗ କରିଥିଲେ। ନମସ୍କାର, ଆଜି ପାଇଁ ଏତିକି। ଆପଣମାନେ ଦେଖୁଥିଲେ ମନୋଜ ଅନଲାଇନ୍ ସଲ୍ୟୁସନ୍ସ ୟୁଟ୍ୟୁବ୍ ଚ୍ୟାନେଲ୍।